କୋଣାର୍କରେ ପାର୍କିଂ ଫି ଆଦାୟକୁ ନେଇ ଗଣ୍ଡଗୋଳ ଘଟଣାରେ ପ୍ରତିବାଦ। ଶତାଧିକ ଡ୍ରାଇଭର ଘଣ୍ଟା ଘଣ୍ଟା ଧରି କୋଣାର୍କ ରିଙ୍ଗ ରୋଡ୍ ଅବରୋଧ କରିବା ଦ୍ୱାରା ଅଟକି ରହିଛି ଶହ ଶହ ଗାଡ଼ି। କୋଣାର୍କ ଏନ୍ଏସିରେ ଗାଡ଼ି ପାର୍କିଂ ଫି ଆଦାୟକୁ ନେଇ ବିଭିନ୍ନ ସମୟରେ ଗଣ୍ଡଗୋଳ ହେଉଥିବା ବେଳେ ଆଜି ପର୍ଯ୍ୟଟକଙ୍କୁ ନେଇ ଆସିଥିବା ଜଣେ ଡ୍ରାଇଭରଙ୍କୁ ମାଡ଼ ମାରିଥିଲେ ପାର୍କିଂ କର୍ମଚାରୀ, ଯାହାକୁ ନେଇ ସୂର୍ଯ୍ୟ ମନ୍ଦିର ସମ୍ମୁଖ କୋଣାର୍କ ପୁରୀ ରିଙ୍ଗ ରୋଡ୍ ଅବରୋଧ କରିଛନ୍ତି ଡ୍ରାଇଭର। ଫଳରେ ଘଣ୍ଟା ଘଣ୍ଟା ଧରି ଯାନବାହନ ଚଳାଚଳ ବ୍ୟାହତ ହୋଇଛି। କୋଣାର୍କ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ଶହ ଶହ ସଂଖ୍ୟକ ଗାଡ଼ି ରାସ୍ତା ଉପରେ କୋଣାର୍କରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଅଟକି ରହିଛି। ପର୍ଯ୍ୟଟନ ଋତୁରେ କୋଣାର୍କରେ ଅସମ୍ଭବ ଭିଡ଼ ଲାଗି ରହିଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନଥିବାର ଅଭିଯୋଗ ହୋଇଛି। କୋଣାର୍କ ଏନ୍ଏସି ପକ୍ଷରୁ ଫି ଆଦାୟ କରାଯାଇଥିବା ବେଳେ କୋଣାର୍କରେ ପାର୍କିଂ ପାଇଁ ନିର୍ଦ୍ଦିଷ୍ଟ ଜାଗା ନଥିବାରୁ ଯାନବାହନ ରାସ୍ତାରେ ରହୁଛି ଆଉ ଏଭଳି ସମସ୍ୟା ସୃଷ୍ଟି ହେଉଛି। ପୋଲିସ ଆସି ବୁଝାସୁଝା କଲେ ମଧ୍ୟ ତାର କୌଣସି ଫଳ ମିଳିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଏବେ ଉତ୍ତେଜନା ପ୍ରଶମିତ ହେଲାଣି କି? ଗାଡ଼ି ଚଳାଚଳ ସ୍ୱାଭାବିକ ହେଲାଣି କି ନା ପୂର୍ବ ଭଳି ଅପ୍ରୀତିକର ପରିସ୍ଥିତି ଏବେ ବି ଜାରି ରହିଛି?
ଦେଖନ୍ତୁ ସଂଗ୍ରାମ, ଇଏ ତ ଗୋଟେ ସବୁଦିନିଆ ଘଟଣା ଭଳି ଘଟଣା। ଯେହେତୁ କୋଣାର୍କ ଏନ୍ଏସି ଯୋଉ ପାର୍କିଂଟା ଦେଇଛି, ଟେଣ୍ଡର ମାଧ୍ୟମରେ ଦେଇଛି, ସ୍ଥାନୀୟ ଯୁବକ ମାନେ ନେଇଛନ୍ତି। ବିଭିନ୍ନ ସମୟରେ ଗଣ୍ଡଗୋଳ ଲାଗି ରହେ। ଡ୍ରାଇଭର ମାନଙ୍କୁ ବେଆଇନ ଭାବରେ ପାର୍କିଂ ଫି ଆଦାୟ କରାଯାଏ। ମାନେ ଆମେ କହିପାରିବା ଯୋଉଠି 40 ଟଙ୍କା କାର ଟ୍ୟାକ୍ସି ପାଇଁ 40 ଟଙ୍କା, ସେଠି 50 ଟଙ୍କା, 60 ଟଙ୍କା। ଆଉ ଜୋର ଜବରଦସ୍ତ ଯିଏ ଆଦାୟ କରନ୍ତି, ତା ଯିଏ ନଦେଲା ତାଙ୍କୁ ମଧ୍ୟ ଗାଳି ଗୁଲଜ କରନ୍ତି, ମାଡ଼ ମାରନ୍ତି। ଚନ୍ଦ୍ରଭାଗାର ନିକଟରେ ଚନ୍ଦ୍ରଭାଗାରେ ମଧ୍ୟ ପର୍ଯ୍ୟଟକ ଗାଡିକି ଭଙ୍ଗାରୁଜା କରିଥିଲେ, ଥାନାରେ ଅଭିଯୋଗ ହୋଇଥିଲା, କେସ୍ ମଧ୍ୟ ହୋଇଥିଲା। ତେବେ ଦିନକୁ ଦିନ ଏଇ ଯୋଉ ପାର୍କିଂ ଫି ଯୋଉମାନେ ଆଦାୟ କରୁଛନ୍ତି ସେମାନଙ୍କ ଉତ୍ପାତ ବଢୁଛି। ଆଉ ଗୋଟେ କଥା ଯଦି କହିବା, ପାର୍କିଂ ପାଇଁ ମୋଟେ ଏପର୍ଯ୍ୟନ୍ତ କୋଣାର୍କ ଏନ୍ଏସିରେ କୌଣସି ଜାଗା, ସ୍ଥାୟୀ ଜାଗା ନଥିବାରୁ ପର୍ଯ୍ୟଟକ ମାନେ ଯୋଉ ଗାଡିରେ ଆସୁଛନ୍ତି ସେମାନେ ରାସ୍ତା ପାର୍ଶ୍ୱରେ ରଖୁଛନ୍ତି। ଆଜି ଯୋଉ ଘଟଣାଟି ଘଟିଛି, କୋଣାର୍କ ରିଙ୍ଗ ରୋଡ ଆଇଓସିଏଲ ର ଫ୍ରଣ୍ଟ ଯୋଉ ସୂର୍ଯ୍ୟ ମନ୍ଦିରର ସମ୍ମୁଖ ରାସ୍ତା, ଯୋଉ ପୁରୀ କୋଣାର୍କ ରାସ୍ତା ଯୋଉ ଅଛି, ସେଇ ରାସ୍ତା ଉପରେ ପାର୍କିଂ ଫିସ୍ ଆଦାୟକୁ ନେଇକରି ଜଣେ ଡ୍ରାଇଭରକୁ ମାଡ଼ ମାରିଥିଲେ। ତେବେ ଶତାଧିକ ଡ୍ରାଇଭର ମାନେ ଆଜି ରିଙ୍ଗ ରୋଡ ଉପରେ ବସି ରାସ୍ତା ଅବରୋଧ କରୁଥିଲେ। ପ୍ରାୟ ଘଣ୍ଟା ଘଣ୍ଟା ଧରି ରାସ୍ତା ଅବରୋଧ ଲାଗି ରହିଥିଲା। କୋଣାର୍କ ଥାନା, ରାମଚଣ୍ଡୀ ଥାନା, ମେରାଇନ ଥାନା ପୋଲିସ ମାନେ ଆସି ପହଞ୍ଚି ବୁଝାସୁଝା କରିଥିଲେ। ତେବେ ଦୀର୍ଘ 2 ଘଣ୍ଟା ପରେ ସାମାନ୍ୟ ଉତ୍ତେଜନା କମିଥିଲେ ମଧ୍ୟ ରାସ୍ତା ଉପରେ ଏବେ ବି ବସି ରହିଥିବା ଦେଖିବାକୁ ମିଳିଛି। ସଂଗ୍ରାମ।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
Free, free, free. This Durga Puja celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିତ କୋଇଲି, ପଟ୍ଟାମୁଣ୍ଡାଇ।